କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ସୁନ୍ଦର। ତେବେ ରଥଯାତ୍ରାର ଅବସରରେ ରୋଜାଲିନ, ମୋର ଗୋଟେ କଥା ପଚାରିବା ପାଇଁ ଇଚ୍ଛା ହେଉଛି ଯେ ଏଇ ରଥଯାତ୍ରାରେ ଜଗନ୍ନାଥଙ୍କର ସାଙ୍ଗରେ ଯୋଡ଼ି ହେବା ପାଇଁ ମନ କେତେ ଛଟପଟ ହୁଏ?
ମନ ତ ବହୁତ ଛଟପଟ ହୁଏ। ବର୍ଷ ଯାକ ଅପେକ୍ଷା ଥାଏ ଯେ କେମିତି ସେଇ ଗୋଟେ ଦିନ ଆସିବ, ରଥଯାତ୍ରା ଆସିବ, ଆମେ ଟିକେ ଦର୍ଶନ କରିବୁ, ମନ୍ଦିର ବାହାରେ ଟିକେ ଠାକୁରଙ୍କୁ ଦର୍ଶନ କରିପାରିବୁ। ସୁଯୋଗ ତ ବହୁତ କମ୍ ମିଳେ, କିନ୍ତୁ ବାସ୍ ଏଇଆ କହିବାକୁ ଚାହିଁବି ଯେ ଗୋଟେ ବହୁତ ଭଲ ମାନେ ଆଶୀର୍ବାଦ ଗୋଟେ ମିଳିଥିଲା ମୋତେ ଠାକୁରଙ୍କ ସାମ୍ନାରେ। ମୋତେ ତାଙ୍କର ରଥଯାତ୍ରା ଟାଇମ୍ରେ, ସୁନାବେଶ ଟାଇମ୍ରେ ମୁଁ ଜଗନ୍ନାଥ ଭଜନ ସେଠି ପରିବେଷଣ କରିଥିଲି ପୁରୀରେ। ମାନେ ସେଇ ଇଚ୍ଛାଟା ଗୋଟେ ମାନେ ବର୍ଷ ବର୍ଷ ଧରି ମୋର ବି ଇଚ୍ଛା ଥିଲା, ମୋ ପରିବାରର ବି ଇଚ୍ଛା ଥିଲା ଯେ ମୁଁ ଠାକୁରଙ୍କ ପାଖରେ ଗୀତ ଗାଏ, ଭଜନ ଗାଏ। ତ ସେଇ ଆଶାଟା ମୋର ଯେବେ ପୁରା ହେଇଥିଲା, ସେବେ ମୁଁ ବହୁତ ଖୁସି ହେଇଥିଲି, ମୋ ପରିବାର ସମସ୍ତେ ବହୁତ ଖୁସି ହେଇଥିଲେ। ଠାକୁରଙ୍କ ଆଶୀର୍ବାଦ ଆମେ ସେଠି ସେଦିନ ମୁଁ ଭଜନ ଗାଇକି ଠାକୁରଙ୍କଠୁ ଆଶୀର୍ବାଦ ନେଇଥିଲି ଆଣ୍ଡ ସେଠି ମୋତେ ସମ୍ମାନିତ ବି କରିଥିଲେ। ସୋ ବହୁତ ଖୁସି ଲାଗିଥିଲା। ଆଣ୍ଡ ତାପରେ ବି ଗୋଟେ ଦୁଇଥର ସୁଯୋଗ ମିଳିଛି, କିନ୍ତୁ ସବୁବେଳେ ତ ଯାଇ ହୁଏନି, ସେଥିପାଇଁ ଘରେ ରହିକି ହିଁ ଠାକୁରଙ୍କୁ ଦର୍ଶନ କରିବା କଥା। ଏଇ ବର୍ଷ ତ ଆମେ ଚାହିଁଲେ ବି ଯାଇପାରୁନାହାନ୍ତି, ଯେହେତୁ ସିଚୁଏସନ୍ ଏମିତି ଅଛି, ତ ଘରେ ବସିକି ଆମେ ଠାକୁରଙ୍କୁ ଦର୍ଶନ କରୁଛୁ। ମିସ୍ ତ ବହୁତ କରୁଛି, କିନ୍ତୁ ମେ ବି ଆଗକୁ ଯଦି ମୋର ଭାଗ୍ୟରେ ଥାଏ, ମୁଁ ଠାକୁରଙ୍କୁ ଜଗନ୍ନାଥ ରଥଯାତ୍ରା ଟାଇମ୍ରେ ନିହାତି ଦର୍ଶନ କରିପାରିବି ବୋଲି ଆଶା କରୁଛି।
ପରିବର୍ତ୍ତନ ହେଉଛି ଏ ସୃଷ୍ଟିର ନିୟମ। ପରିବର୍ତ୍ତନ ସାଙ୍ଗରେ ଯେଉଁମାନେ ଖାପ ଖୁଆଇ ଚଳନ୍ତି, ସେଇମାନେ ହିଁ କେବଳ ଆଗକୁ ଯାଇପାରନ୍ତି। ଆମର କୁହାଯାଏ ଯେ ବହିଲା ନଦୀ, ସେଥିରେ ଯଦି କିଏ ସ୍ନାନ କରିବାକୁ ଯାଏ, ତାହେଲେ ବାଁ ପାଦର ସ୍ପର୍ଶ ହେଉଥିବା ପାଣି ସେ ଡାହାଣ ପାଦ ଆଗେଇଲେ କାହିଁ କେତେ ଦୂରରେ ଥାଏ, ତାକୁ ସ୍ପର୍ଶ କରେ ନାହିଁ। ତେଣୁ ପରିବର୍ତ୍ତନ ହେଉଛି ନିୟମ। ଆମେ ବର୍ତ୍ତମାନ ନବା ବିରତି, ବିରତି ପରେ ପୁଣି ଗୀତ ଶୁଣିବା।
ଭକ୍ତି ନୈବେଦ୍ୟ।